ମାଉସୀ, ଫାଇନାଲି ଆମେ ବାହାରି ପଡ଼ିଛୁ କାର ଭିତରୁ, କିନ୍ତୁ ଗରମ ହେଉଛି ଯୋଉ ଭଳିଆ, ମୁଣ୍ଡ ଖରାପ। ମାନେ ଭଡ଼ ଭଡ଼ ନିଜେ ନିଜେ ସେକି ପକେଇବି।
କୋଉଠି ରଖିଲେ ପଇସା ନବନି କହିଲ?
ନାଇଁ, ମୁଁ ଜାଣିନି, କିନ୍ତୁ ଆଉ ଟିକେ ଟିକେ ଆଡ୍ କରିଦେଉଛି। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ 1 ନମ୍ବରରୁ ସିଆରପି। ତ ହେ ଗାଇସ୍, ଗୋଟେ ମାରିଦେବି। ତ ଗାଇସ୍, ଗୋଟେ ମାନେ ଯିବାର ଥିଲା ଗୋଟେ ଲଙ୍ଗ ଟୁର୍, କିନ୍ତୁ ଭାଗ୍ୟରେ ତ ନାହିଁ। ସେଥିପାଇଁ ପାଖକୁ ଟିକେ ପଳେଇବା ବୋଲି ଭାବିଲୁ। ତ 1 ନମ୍ବର ଟିକେ ପଳେଇବା, ବୁଲିକି ପଳେଇ ଆସିବା। ଠିକ୍ ଅଛି, ଚାଲ ଯିବା। ତ ଇଏ ହେଉଛନ୍ତି ଆମ ଜାନ୍, ଇଏ ହେଉଛନ୍ତି ଆମ ଦିଦି, ଏପଟେ ମୁହଁଟା ବୁଲେଇ ଦେଉଛନ୍ତି। ତ ଡ୍ରାଇଭ୍ ଚାଲିଛି, ସଙ୍ଗ ବି ପ୍ଲେ ଚାଲିଛି। କୋଉଟା ପାଖ ହେଲା? କୋଉଟା ପାଖ ହେଲା?
ସେଠି ସେପଟେ ପାଖ ଲାଗେ।
ସ୍ପିଡ୍ ଆସିଲେ ଯୋଉପଟେ ଗଲେ ପାଖ ଲାଗେ। ଟ୍ରାଫିକରେ ରହିଯାଇଛୁ, ଟ୍ରାଫିକରୁ ପୁଣି ବୁଲିକି ଆସିବାକୁ ପଡ଼ିବ ଆଉ ଗୋଟେ ଜାଗାକୁ। କହିବୁନି ଆମେ କୋଉ ଜାଗାକୁ ଆଇଛୁ। ବର୍ତ୍ତମାନ ଗୀତଟା ବନ୍ଦ ହେଇଯାଇଛି, କ'ଣ କରିବା ମୁଁ ତ ଜାଣିପାରୁନି। ଦେଖିବା, ଭବିଷ୍ୟତରେ ଯଦି କ'ଣ ଥିବ ତାହେଲେ କରିବାକୁ ପଡ଼ିବ। ତ ୱାଚ୍ this video, ଆଗକୁ ବହୁତ କିଛି ଅଛି, ପୁରା ଫୁଲ୍ ବୋବାଲ। ଠିକ୍ ଅଛି, ମୋର ଟିକେ ସବସ୍କ୍ରାଇବଟା ଆସିବ ଟିକେ, ଆପଣମାନେ ସହଯୋଗ କଲେ ବହୁତ ଭଲରେ ଆସିବ। Thanks. ଦେଖାଯାଉ, ଚାଲ। ଏଇ ଗାଇସ୍, ବର୍ତ୍ତମାନ ଚାଲିଛି ଏଇଠି କ'ଣ ମୁଁ ବି ଜାଣିପାରୁନି।
ଟପିକ୍।
Topic. Which topic?
ଏଇ ଗାଇସ୍, ବର୍ତ୍ତମାନ ଟିକେ ଗରମ ହେଲା, ତ ସନଗ୍ଲାସ୍ ଟିକେ ପିନ୍ଧି ପକେଇଛି କାର ଭିତରେ, ଆଉ ଦିଦି ପିନ୍ଧି ପକେଇଛି। ତ ଭୟଙ୍କର ଲୁକ୍ ଟିକେ ଲାଗୁଛି, ଡରିବେନି କେହି, କିନ୍ତୁ ଭିଡ଼ିଓଟା ଦେଖନ୍ତୁ।
ଏଇଟା ନା?
ହଁ, ଏଇଟା ପେଟ୍ରୋଲ ଟ୍ୟାଙ୍କଟା ପରା, ପେଟ୍ରୋଲ ଟ୍ୟାଙ୍କ। କିନ୍ତୁ ଏଇଟା ହେଉଛି ପେଟ୍ରୋଲ ଟ୍ୟାଙ୍କଟା, ମୁଁ ଜାଣିଛି, ଆପଣମାନେ ବି ଜାଣିଥିବେ, କାହିଁକିନା 1 ନମ୍ବର ଗୋଟିଏ ପେଟ୍ରୋଲ ପମ୍ପ ନାଇଁ, ଦୁଇଟା, ଆର ପଟେ ଗୋଟେ ଅଛି ଆଉ ସେପଟେ ଗୋଟେ ଅଛି। ଆମର ଭିତରୁ କାର ପଶିଲାଣି, ଦେଖନ୍ତୁ ଦେଖନ୍ତୁ। ଗାଇସ୍, ଭିତରୁ ବର୍ତ୍ତମାନ କାର ଏଣ୍ଟ୍ରି ହେଇଗଲା। ଏଇଟା କିନ୍ତୁ ଦୋକାନଟା ଏଇ ତଳେ। କୋଉଠି ରଖିବା କାରଟା? ଆସିବ କେମିତି କାରଟା? ମାଉସୀ, ସାଇଡ୍ ହେଇଯାଅ ମାଉସୀ। ହଁ, ବହୁତ ବଢିଆ, ସେମିତି ଦରକାର ଥିଲା। ହଁ।
ଓଡ଼ିଶାରେ ପଳେଇଲୁ।
ହଁ, ଚାଲୁ। ହଁ, ଡାକ, ଆଉ ଡାକୁନୁ। ସେପଟେ ସାଇଡ୍ ଦେଇଦା। ରହିଯା, ଧୈର୍ଯ୍ୟ ଧରିକି ପୁଅ।
ମାଡ଼ି ଯାଉଛନ୍ତି ଭାଇ।
ଏବେ ଆମକୁ ଚାଲିବାଟା ଟିକେ ଅଧିକ ପଡ଼ିଯିବ।
କିଛି ଅଧିକା ପଡ଼ିବ, ଗାଡ଼ିଟା ତ ଏଇଠି ରଖିବା।
ଏଇଟା ପା ବାଇକ୍ ପାର୍କିଂ। ତୁ ହିଁ ରବ ହେ। ଏଇଟା କିଏ ଚାଇନାରୁ ଆସିଛି କି ପିଲାଟା? ଚାଲିବାଟା ଅଧିକ ପଡ଼ିଯିବ। ଆଉ ଫାଇନାଲି ଗାଡ଼ି ପାର୍କ ହେଇଗଲା।
ସେଇଠି ହେଲେ କଣ ତୋର?
ଫାଇନାଲି ଆମେ ବାହାରି ପଡ଼ିଛୁ କାର ଭିତରୁ, କିନ୍ତୁ ଗରମ ହେଉଛି ଯୋଉ ଭଳିଆ, ମୁଣ୍ଡ ଖରାପ ଗରମ। ଏଇଟା ପଡ଼ିନି ବୋଧେ, ପଡ଼ିଗଲା। ଫାଇନାଲି ହାଏ, ତ ଆମେ ଯାଉଛୁ ବର୍ତ୍ତମାନ କିଣିବାକୁ କ'ଣ ଆଉ ମୁଁ ବି ଜାଣିନି, କିନ୍ତୁ ଆସିଛି ଆଉ।
କିଣା ହବ, ସେଟା ବ୍ଲଗିଂ ପରେ କୁହାହବ।
କିନ୍ତୁ ଏଇନେ ଦେଖା ହେବନି ଜିନିଷଟା। ଜିନିଷଟା ଦେଖିଲେ ପୁଣି ଅଲଗା ପ୍ରକାର କେସ୍ଟା ହେଇଯିବ। ସେଥିପାଇଁ ଭିଡ଼ିଓଟାକୁ ଦେଖନ୍ତୁ, ନହେଲେ ନାହିଁ ଭଡ଼ ଭଡ଼ ନିଜେ ନିଜେ ସେକି ପକେଇବି। ଚାଲନ୍ତୁ ଯିବା ଏବେ। ମୁଁ ବଡ଼ିଗାର୍ଡ଼, ତିନି ଜଣ ଯାକ କଳା ପିନ୍ଧିছে, କିଏ ବଡ଼ିଗାର୍ଡ଼ କିଏ କ'ଣ ମୁଁ ବି ଜାଣିପାରୁନି।
ଆମେ ଆମର ହେଲା କୋଡ୍ କ'ଣ କୋଡ୍, ଡ୍ରେସ୍ କୋଡ୍ ହେଲା ବ୍ଲାକ୍।
Dress code black.
ସବୁ ବ୍ଲାକ୍ରେ ହିଁ ଆସୁଛି।
ସବୁ ବ୍ଲାକ୍, ଚଷମା ବି ବ୍ଲାକ୍, ଚୁଟି ବି ବ୍ଲାକ୍, ଘଣ୍ଟା ବି ବ୍ଲାକ୍, ଜୋତା ବି ବ୍ଲାକ୍।
ମୋର ଜୋତା ବି ବ୍ଲାକ୍ ସାର୍, ତୋର ବି ଜୋତା ବ୍ଲାକ୍।
ସବୁ ବ୍ଲାକ୍, ଖାଲି ପେଣ୍ଟଟା କେମିତି କ'ଣ କହିକି ମୁଁ କୁକୁରଟା ତଡ଼ିଥିଲା ତ ହେଇଯାଏ ଚିରି ଯାଇଛି। ଭାଇମାନେ, କେହି ଖରାପ ହେବେନି।
ତ ଏବେ ମୁଁ ରଖିଦେଉଛି, କିଣାକିଣି ସରିଲା ପରେ ମୁଁ ଆଉ ଥରେ ପୁଣି ଥରେ ଫେରିକି ଆସିବି। ତ ଭିଡ଼ିଓଟାକୁ ସେତେବେଳେ ଯାଏଁ ଟିକେ କହିଦିଅନ୍ତୁ, ଭିଡ଼ିଓଟାକୁ ସେତେବେଳେ ଯାଏଁ
ଦେଖନ୍ତୁ, ଏନ୍ଜୟ।
ଏନ୍ଜୟ କରନ୍ତୁ। ଚାଲ, ପୁଣି ଥରେ ଆମେ ପଳେଇ ଆସିଛୁ ଜିନିଷ ନେଇକି। ଆଉ ସରି ଏତେ ସମୟ ୱେଟ୍ କରିବାରୁ। ତ ଭାବିପାରୁନଥିବେ ମୁଁ କେତେ ସମୟ ଆପଣଙ୍କୁ ୱେଟ୍ କରେଇଛି, କିନ୍ତୁ ମୁଁ ଜାଣିଛି କିଛି ସମୟ ୱେଟ୍ କରିଥିବେ। କ'ଣ ନା କାହିଁକିନା ମୁଁ ଭିଡ଼ିଓ କାଟି କାଟି ପକେଇ ଦେଇଛି, ସେଥିପାଇଁ।
ଯାଇନି ର।
ଠିକ୍ ଅଛି, ତ ମୁଁ ରଖିଦିଏ ଆଗ, ତାପରେ କଥା ହେବ। ହେଇଗଲା ବର୍ତ୍ତମାନ ଭିତରେ। ତ ଏବେ ଡୋରଟା ପକେଇଦେଲି। ତ ଏବେ ଯିବା, କିଛି ସମୟ ପୁଣି ଥରେ ସପିଂ କରିଦେବା ନା କ'ଣ କହୁଛ ଜାନ?
ଆଉ ସପିଂ ଆଉ ଟିକେ ଯାହା ଯାହା ବାକି ଅଛି ତାକୁ ସାରି ଦେଇକି ଆସିବା।
ସାରି ଦେଇକି ପୁଣି ଥରେ ଆସୁଛୁ। ବାସ୍ କଥା video.
Till then,
take care.
Bye.
ତ ଏଇ ଗାଇସ୍, ତ ବର୍ତ୍ତମାନ କିଣିକି ଧରି ପଳେଇ
ହେଲା। କୋଉଠି ରଖିଲେ ପଇସା ନବନି କହିଲ?
ଚାଲ।
କିଛି ବି କହୁଛ ଭାଇ ତମେ।
ଗାଇସ୍, ବର୍ତ୍ତମାନ ମୁଁ ଟିକେ ସାଇଡ୍ କରିଦିଏ ଜିନିଷଟା, ଏ ଓଜନ ହେଲା। ତ ଏଇଟା ରଖିଦେବା ଏଠି, ପଇସା ଦିଆ ହେଇଗଲା।
ଆଉ ଆସିବୁନୁ।
ଆଉ ଆସିବୁନି।
ଗାଇସ୍, ସରିଗଲା ବର୍ତ୍ତମାନ। ତ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ଏତେ ଖରାରେ ବୁଲିକି ଗରମ ଲାଗିଲାଣି। ଏବେ କିଛି ପଚାରନ୍ତୁନି, ପଛରେ କଥା ହଉଛି।
ଇଏ ବାପ!
ଇଏ ତ ବ୍ଲଗ ତାକୁ ପୁରା ପୁରା ଇନସର୍ଟ କରିଦବ ବାପା।
ବ୍ଲଗରେ ବର୍ତ୍ତମାନ ବ୍ଲଗକୁ ବେଇଜତି କରାହେଲା ନା ମତେ ବେଇଜତି କରାହେଲା, କିଛି ବୁଝି ହେଲାନି।
ଯିଏ ଦେଖୁଥିବ ସେ କହିବ, ଇ ମାକୁ ଇଏ ତ ବ୍ଲଗ କରୁଛି, କହୁଛି ଭାଇ କିଛି କହିବନି, ପଳାଅ। କାହିଁ ଆମେ ତମ ବ୍ଲଗ ଦେଖିବୁ ତାହେଲେ?
ନାଇଁ, କେହି।
ଆରେ ସେଇଟା ଆଡ୍ କରିବି ମୁଁ, ମଜା।
ହଁ, କଣ କହିଲେ?
ଏବେ କିଛି ପଚାରନ୍ତୁନି ଭାଇ, ବହୁତ
ହାତଟା ଦେଇକି, ହାତ ଦେଇକି ଏବେ କିଛି ପଚାରନ୍ତୁନି, ମୁଁ ପରେ କଥା ହେବି, ନହେଲେ ନାଇଁ ବଡ଼ ବଡ଼ ସେକିବି। ହସଟା ଗୋଟେ 2 ଲକ୍ଷ ଟଙ୍କା।
ମୁଁ ହସିବି, ମତେ କିଏ 2 ଲକ୍ଷ ଟଙ୍କା ଦେଇଦଉଛନ୍ତି, ମୁଁ ଏବେ ଯାଇକି ଗାଡି କିଣିକି ଆସିବି।
ଗାଡ଼ି। ହଉ ଭାଇ ମାନେ ଅପେକ୍ଷା କରିବେ, ଆଉ ବେଶୀ ନାହିଁ, 5-6 ମାସ ପରେ ସ୍କୋଡା ଆସୁଛି, ମୁଁ ବ୍ଲଗ୍ରେ ଦେଖେଇବି, ଠିକ୍ ଅଛି?
5-6 ମାସ ବି ନାହିଁ, ଆଉ 2 ମାସ ଭିତରେ ସ୍କୋଡା ଆସିବ।
ଆଉ 2 ମାସ ଭିତରେ ସ୍କୋଡା ଆସିବ। Wait, ଠିକ୍ ଅଛି।
ମାନେ କ'ଣ?
ଭିଡ଼ିଓଟା ତ କେତେ ସମୟ ହେଇ ମୁଁ ଜାଣିନି, କିନ୍ତୁ ଆଉ ଟିକେ ଟିକେ ଆଡ଼୍ କରିଦେଉଛି। ତ ଏଇ ଗାଇସ୍, ଗୋଟେ କଥାଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ତ କରିଦେବି, କାହିଁକିନା ମୋ ପେଟ ଭିତରେ ରଖିପାରିବିନି ମୁଁ, କାହିଁକିନା ଆପଣମାନଙ୍କୁ କହିବି ନା। ଏଇନୁ ଆଗରେ ଜଣେ ସ୍କୁଟି ନେଇକି ଯାଉଥିଲା ଭାଇ, ବିଶ୍ୱାସ କରିବେନି, ମୋତେ ଏମିତି ଆଗ ସର୍ଟ କିନା ଧରି ପଳେଇ ଆଇଲା। ଆଉ ମୁଁ କ'ଣ କରିବି, କିଛି କରିପାରିବିନି, କାହିଁକିନା କାର୍ ଭିତରେ ବଇଛି ନା, ସେ ବାହାରେ ଅଛି, ଡୋର୍ ବି ଦିଆହେଇଛି। ଇଚ୍ଛା ହଉତେ ଖାଲି ଖୋବିବି ଶଳା, କିନ୍ତୁ ଝିଅଟା ପୁରା ପଛରୁ ଦେଖିଦେଲି। ତାପରେ କ'ଣ କରିବି, ମୁଁ ଭାଇଙ୍କୁ କହିଲି କି, ଭାଇ କହିଲିନି, କହିଲି ପାଖକୁ ଟିକେ ନେଇକି ଯାଅ। ସେ ପାଖକୁ ଯେତେବେଳେ ନେଇକି ଗଲେ,
ପାଖକୁ ନେଇଗଲା ପରେ ରାଜାର ରିଆକ୍ସନ।
ଭାଇ ବିଦ୍ୟାରଣ ବିଶ୍ୱାସ କରିବନି, ପାଖକୁ ଗଲି ହେରି ସିନା, ମୁଁ ତାକୁ ଅନେଇଲା ଆସିକି ମିରର ଖୋଲିକି ସେ ମତେ କହୁଛି ଆ ଆ ଆ। ମୁଁ କ'ଣ କରିବି, ମୁଁ ଡରିକି ମିରର ଦେଇ ଦେଇକି ଏତେ ହସି ପଡ଼ିଛି। ମୋ ଦିହ ମାନେ ଭାବି ପାରିବେନି, ଏମିତି ଲାଗିଲା ମତେ, ମୋ ମାନେ ଝାଳ ପ୍ରସ୍ତଟା ବାହାରି ପଡ଼ିଲା। ବୋପା, ମୁଁ କହିଲି ଭୂତ ଭୂତ ପଶିଗଲା କି ତା ଦିହରେ, ମୁଣ୍ଡ ଖରାପ।
ନେଇ ପଳେଇ ଆସିବା।
ହଉ, ଆମେ ଯାଉଛୁ ଆଉ ଗୋଟେ ଜିନିଷ ଆଣିବାକୁ। ବାତ କଥା ଭିଡ଼ିଓଟା ଯାହା ହଉ, ମୁଁ ହସେଇ ପାରିଲି ମୋ ଦିଦିକି, ମତେ ବହୁତ ଆନନ୍ଦ ଲାଗିଲା। ଆଶା ଚାଲ ଯିବା, ଦେଖିବା ଆଗକୁ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ 1 ନମ୍ବରରୁ CRP। ତ ଏବେ ଯିବା, ନ୍ୟୁଟ୍ରିଲାଇଜର ଗୋଟେ ଆଣିବା, ତାପରେ ମାନେ ଆଉ ଟିକେ ଜୁଡ଼ିଓ ଯିବାର ଅଛି। ଜୁଡ଼ିଓରୁ ଆସିଲା ପରେ ବ୍ଲଗ୍ ଶେଷ, ଠିକ୍ ଅଛି? ତ ସେତେବେଳେ ଯାଇ ଦେଖୁଥାନ୍ତୁ, ଏମିତି ମଝିରେ ମଝିରେ ଗୋଟେ ଗୋଟେ କମେଡ଼ି ଆଡ୍ କରୁଥିବି। ଚାଲନ୍ତୁ ଯିବା ଏବେ। ତ ସେଇ ଭାଇ ନାହାନ୍ତି କାହିଁ, ବନ୍ଦ କରିଦେଉଛି। ତ ଏଇ ଗାଇସ୍, ମଜାମସ୍ତି ବହୁତ ହେଇଗଲା, ଜିନିଷ ବି କିଣା ସରିଲା। ତ ଫାଇନାଲି ଯିବା ଏବେ ଆଉ ଗୋଟେ ଜାଗାକୁ, ଜୁଡ଼ିଓ ତଳକୁ।
ଷ୍ଟୁଡିଓ।
ଯୋଉଠିକି ହେଲେ ଗୋଟେ ଯିବା। ଆଉ ତଳକୁ ନେଇକି ଯାଉଛି, ନହେଲେ ନାହିଁ ପଡ଼ିବି, ମୁହଁ ଫୁହଁ ଫାଟିବ। ସେଇଠୁ ଫୋନ୍ ଭାଙ୍ଗିଲେ ଚଳିବ, ମୁହଁ ନ ଫାଟୁ। ଯିବା, କାର ଭିତରେ ଏଣ୍ଟ୍ରି କରିବା।
ମତେ କହିଲା ଲଙ୍ଗ ଲାଷ୍ଟିଂ ହେଲା, ପକେଇଲା। ଏଠୁ ଆସିବା ଭିତରେ ସ୍ମେଲ କୁଆଡେ ପଳେଇଛି ରେ।
ଗଲା ଆଉ।
କହିଲା ଏଇଟା ଲଙ୍ଗ ଲାଷ୍ଟିଂ।
ଖାଲି ତ ଖାଲି ତ ବିକିବି ଆଉ, ଖାଲି କେମିତି ବିକିବି।
ଏଇଟା କାହାକୁ ଦେଖାଅନି।
କାର ଭିତରେ ବସି ପଡ଼ିବା ଆଗ। ଏ ଭାଇ।
ହେଲା ତମ ଗାଡ଼ି ସାମ୍ନାରେ ଆସିବ।
ସାଇଡ୍ ହେଇକି ମୁଁ ଓହ୍ଲେଇବିନି, କଣ କରିବି? ଫଟୋ ଉଠେଇ ତ ଉଠା।
ସେ ଯେମିତି କାର ଉପରେ ନେଇ ଯାଇଥିଲା, ଆମେ ବି ନେଇଯିବୁ ଲୋ ଝିଅ ତତେ। 5 କିଲୋମିଟର ବୁଲିଲା ତାପରେ ଗାଇସ୍।
ବନ୍ଦ କରେ, ମୁଁ ତତେ
ମାରିଦେବି ତ ମୁଁ କଣ ଏସି ଫେସି ଲଗେଇ ନାହାନ୍ତି କି? ମୁଁ ଆଉ ଟିକେ ଦେଖିକି ଅଛି। ବଢ଼ିଆ ବଢ଼ିଆ ଜିନିଷ ଅଛି। କ'ଣ କିଣିବା? ହଁ, ଗର୍ଲସ। ସରିଗଲା ବର୍ତ୍ତମାନ ସପିଂ, ଏବେ ଯିବା ହାରି ଆମେ। କାଇଁ ପବନ ବାଜିଲାନି। କେମିତି ଲାଗିଲା ଜୁଡ଼ିଓରୁ କିଣିକି? ଜୁଡ଼ିଓରୁ କିଣିକି କେମିତି ଲାଗିଲା?
ବହୁତ ବହୁତ ବଢିଆ।
ମୁଁ ତ ଜୁଡ଼ିଓ ପିଲା ବେଳୁ ଆସୁଥିଲି।
ହଁ କି?
କିନ୍ତୁ
ମୁଁ ତ ଜାଣିପାରେ, ଏବେ ହିଁ ନୂଆ ନୂଆ ଖୋଲିଛି।
ହଉ, ଯାହା ହେଲା ହେଲା। ବଢ଼ିଆ ଜିନିଷଟା ଏଇଟା ହେଉଛି ଜୁଡ଼ିଓ। ଯିଏ ଦେଖିନ ସେ ମୋତେ ପଚାରିବ, ମୁଁ ଫୋନ୍ କରିବି, ନମ୍ବରଟା ଦେବି, କଥାବାର୍ତ୍ତା ହେବା।
ଭଲ ଅଛି, ଆସିକି କିଣି।
ଭଲ ଅଛି, ଆସିକି କିଣିଦେବ। 100 ଟଙ୍କାରେ ଚାରିଟା ସେଣ୍ଟ, ମାନେ ଚାରିଥର ହାତରେ ମାରିବେ। ହଉ, ଯାହା ହେଲା ହେଲା।
କାମ ସରିଲା।
ଘରଟି ଗଲେ ମୁଁ ସାରିବି, ଦେଖୁ ତ। ଚାଲ, ତାହେଲେ ଆସିକି ପହଞ୍ଚି ଯାଇଛୁ ଆମ ଦୋକାନରେ। ଜିନିଷ ତ ଏଇଠି ରଖିଦେଇଛୁ। ଫାଇନାଲି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟାକୁ ଦେଖୁଥିବା ପାଇଁ thanks so much. ଦୟା କରିକି ଲାଇକ୍ କରିବାକୁ ଭୁଲିଯିବେନି, କାହିଁକିନା ଆପଣ ଯେତିକି ଲାଇକ୍ କରିବେ, ମୁଁ ସେତିକି ସେତିକି ଭିଡ଼ିଓ ପକାଇବି, ସେତିକି ସେତିକି ମୋ ପାଇଁ ଭଲ ପାଇବା ବଢ଼େଇବେ, ତାଠୁ ଅଧିକ ଅଧିକ ଆପଣମାନଙ୍କ ପାଇଁ ମୁଁ ହାଜିର ହେବି। Thanks. ଆସିଛି, ଜୟ ଜଗନ୍ନାଥ।